ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରିଉଁ ଗ୍ରାମରେ ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳା ରଙ୍ଗୀନ ମାଛ ଚାଷ କରି ବେଶ ସଫଳ ହୋଇଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ରଙ୍ଗୀନ ମାଛ ଚାଷ କରିଛନ୍ତି, କ'ଣ କହିବେ?
ଆମେ ରଙ୍ଗୀନ ମାଛ ଚାଷ କରିଛୁ। ଏଇଟା ଆମର ରାଜ୍ୟ ସରକାରର ଏଇଟା ନୂଆ ସ୍କିମ୍ଟେ। ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ନଥିଲା, ଏଇଟା ଅଲଗା ଡିଷ୍ଟ୍ରିକ୍ଟରେ ଥିଲା। ହେଲେ ଏଟାକୁ ଆମକୁ ସରକାର ଦେଇଛନ୍ତି। ଏଥିରେ ଆମେ ବହୁତ ଖୁସି ଆଉ ଆମେ ଆଶା କରୁଛୁ କି ଏଇ ଇଏରେ ଆମେ ଲାଭବାନ ହେବା। ଗୋଟେ ଗୋଟେ ମାଛ ଆମେ 40ରୁ 50 ଟଙ୍କା ଭିତରେ ବିକ୍ରି କରୁଛୁ। ଆମେ ବାଉଲରେ ବି ବିକ୍ରି କରୁଛୁ ସେଥିରେ, ଆଉ ଆକ୍ୱାରିୟମ୍ ବି ନିଜେ ତିଆରି କରିକି ଆମେ ବିକ୍ରି କରୁଛୁ।
ଖାଲି ଆପଣ ନୁହନ୍ତି, 30 ଜଣ ମହିଳା ଚାଷ କରିଛନ୍ତି, କ'ଣ କହିବେ?
ହଁ, ଆମର ଏଠି ତିନିଟା ଏସ୍ଏଚ୍ଜିକୁ ମାଛ, ରଙ୍ଗୀନ ମାଛ ଦିଆହେଇଛି। ପ୍ରତ୍ୟେକ ଗ୍ରୁପରେ 8ଟା ଲେଖା କୁଣ୍ଡ ଅଛି। ଗୋଟେ ଖୁସି ଏସ୍ଏଚ୍ଜି, ଗୋଟେ ପୂଜା ଏସ୍ଏଚ୍ଜି ଆଉ ଗୋଟେ ଭାଗ୍ୟଲକ୍ଷ୍ମୀ ଏସ୍ଏଚ୍ଜି। ଆଉ ଆମେ ଏଇ ରଙ୍ଗୀନ ମାଛ ଚାଷୀକି ଆମର ବହୁତ ଲାଭବାନ ହେବା।
କେତେ ସଫଳ ହେଇଛନ୍ତି ଆପଣ?
ଏଇଟା ତ ଫାଷ୍ଟରେ କରୁଛୁ ଆଉ ରଙ୍ଗୀନ ମାଛ ଚାଷ କରୁଛୁ। ସକାଳେ ସନ୍ଧ୍ୟାରେ ଚାରା ଦେଉଛୁ ଆଉ ସଫା ବି କରୁଛୁ, ଆଉ ସେଇ 50 ଟଙ୍କାରୁ 40 ଟଙ୍କା ଭିତରେ ଆମେ ବିକ୍ରି କରୁଛନ୍ତି। ଆଉ ଆଗକୁ ବାଢ଼ିବା ସୋଚୁଛୁ। ଆଉ ପାଠ ତ ପଢ଼ି ନାହିଁ, ଦୁଇ ତିନି କ୍ଲାସ୍ ପାଠ ପଢ଼ିଛୁ, ହେଲେ ଆମେ କ'ଣ କାମ କରିବା? ହେଲେ ସବୁଦିନ ରେଜା କାମ କରିବାକୁ ଖରା ଲାଗୁଛି। ହେଲେ ଏଇ ମାଛ ଚାଷ କରିକି ଆମେ ଦୁଇ ପଇସା ରୋଜଗାର କରିବା, ଛୁଆ ପିଲାକୁ ପାଠ ପଢ଼ାଇବା କି କିଛି ବୁଦ୍ଧି ଦେବା। ହେଲେ ଆମକୁ ରେଜା କାମ କରି କରି ତ ବୁଢ଼ୀ ହେଇସାରିଲୁଣି, ହେଲେ ଏବେ ଆଉ କାମ କରିବା ପାରିବୁନୁ। ଏଇ ମାଛ ଚାଷ କରିକି ଆମେ ସେଟା ତ ହାଲକା ପଡ଼ୁଛି ନା, ସକାଳେ ସନ୍ଧ୍ୟାରେ କରୁଛନ୍ତି। ହେଲେ ଦାନା ଦେଉଛୁ, 15 ଦିନ ବାଦେ ସଫା କରୁଛୁ ପାଣିକୁ, ଆଉ ସେଟା ବେଶୀ ମେହନତ ପଡ଼ୁନି।
କ'ଣ କହିବେ, କେତେ ସଫଳ ହେଇଛନ୍ତି 30ଟି ଯେଉଁ ଏସ୍ ତିନୋଟି ଏସ୍ଏଚ୍ଜିର 30 ଜଣ ମହିଳା?
ସଫଳ ତ ଏବେ ତ ଫାର୍ଷ୍ଟ ଟାଇମ୍ ସେମାନେ ବିକ୍ରି କରୁଛନ୍ତି 50 ଟଙ୍କାରେ, ତ ଆଗକୁ ଯାଇକି ସେମାନେ ନିଶ୍ଚୟ ସଫଳ ହେଇପାରିବେ।
ନିଶ୍ଚିତ ଭାବରେ ଯେଉଁ ଏସ୍ଏଚ୍ଜିର ମହିଳାମାନେ ଅଛନ୍ତି, ସେମାନେ ରଙ୍ଗୀନ ମାଛ ଚାଷ କରି ବେଶ ଖୁସି ହେଉଛନ୍ତି। ଏଠି ଆଉ କିଛି ପଞ୍ଚାୟତ କର୍ମଚାରୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ, କେତେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, କେତେ ମହିଳା ଅଛନ୍ତି, ଆଉ ସେମାନଙ୍କର ଏଇ ଯେଉଁ ରଙ୍ଗୀନ ମାଛ ଚାଷ ଆଜି କେତେ ସଫଳ ହେଇଛି?
ଆମର ଏଇ ଝାରବେଡ଼ା ଗ୍ରାମ ପଞ୍ଚାୟତରେ 120ଟି ଏସ୍ଏଚ୍ଜି ଅଛନ୍ତି। ନିଜେ ହାତରୁ ତିଆରି କରୁଛନ୍ତି ଆମର ଆକ୍ୱାରିୟମ୍, ତାଙ୍କର ଯେମିତି ଅର୍ଡ଼ର ଦିଅନ୍ତି ସେଇ ହିସାବରେ, ଆଉ ସେମାନେ ବିକ୍ରି କରୁଛନ୍ତି। ଆଉ ବିକ୍ରି ଏମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ 2ରୁ 3 ଥର ବିକ୍ରି କରିସାରିଲେ ଆଉ ସେମାନଙ୍କର ଲାଭ ହେଇଛି। ଆଉ ସେମାନେ ଆଶା ରଖିଛନ୍ତି ଆଉ ନିଜେ ହିଁ ମାନେ କହୁଛନ୍ତି ଯେ ଆମେ ନିଶ୍ଚିତ ପ୍ରକାରରୁ ଆମେ ସଫଳ ହେବା।
ରାଜ୍ୟ ସରକାରଙ୍କର ସହଯୋଗରେ ଆଜି ଆତ୍ମନିର୍ଭରଶୀଳ ହୋଇଥିବାରୁ ବେଶ ଖୁସି ପ୍ରକାଶ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରିଉଁ ଗାଁରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।